ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି ତମ MT rider Muna. Guys, ଆଜି ଗୋଟେ ନ୍ୟୁ ବ୍ଲଗ୍ ଆସିବ। ଆସିବ କ'ଣ, ଆସି ସାରିଲାଣି। ତ ଗାଇସ୍, ଆଜିକା ବ୍ଲଗ୍ଟା ପୁରା ହବ ଜୋରଦାର, ଧମାକାଦାର ରେସ୍। ରେସ୍ ମତଲବ ଆଜି ମୁଁ ମୋ ବାଇକ୍ର ଆଜି ମୁଁ କ'ଣ କରିବି, ବାଇକ୍ରେ ମୁଁ ଆଜି 1 ଲିଟର ପେଟ୍ରୋଲ ପକେଇକି ଟେଷ୍ଟ କରିବି ମୋ ବାଇକ୍। ଆଉ ବାଇକ୍ ପୁରା ଏବେ ଗନ୍ଦା ହେଇଯାଇଛି, ବାଇକ୍ ପୁରା ଗନ୍ଦା ହେଇଯାଇଛି। ତ ବାଇକ୍ଟାକୁ ଏବେ ମୁଁ ୱାଶ୍ କରିବି। ଦେଖନ୍ତୁ ମୋ ବାଇକ୍ଟାକୁ ୱାଶ୍ କରିବି। ବେବି ପୁରା ବେବି ଲୁକ୍ ଦେଉଛି ପୁରା, ମୋତେ ପୁରା ଏମିତି ଲୁକ୍ ଦେଉଛି ଭାଇ, ମୁଁ ତାକୁ ଦେଖିଲେ ଫିଦା ହେଇଯାଉଛି। ତ ଗାଇସ୍, ଏଥର ଯିବା ୱାଶ୍ କରିବା। ଆମର ଏଠି ଗୋଟେ ୱାଶ୍ ସପ୍ ଅଛି, ସେଇଠି ଯାଇକି ୱାଶ୍ କରିବି। ୱାଶ୍ କଲା ପରେ ଘରକୁ ଯାଇକି ଖାଇ ପିଇକି ପୁରା ରେଡ଼ି ହେବି, ବାହାରିବି। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ୱାଶ୍ ସପ୍ରେ। ଏଇଠି ୱାଶ୍ ହେବ। ଦେଖ, ସେ ଭାଇ ଜଣେ ଅଲଗା ଲୋକଙ୍କର ବାଇକ୍ ୱାଶ୍ କରୁଛନ୍ତି, ଆଉ ଇଏ ମୋ ବାଇକ୍ ଛିଡ଼ା ହେଇଛି, ଏ ବାଇକ୍ରେ ୱାଶ୍ ହେବ ଏବେ। ତ ଗାଇସ୍, ଫାଇନାଲି ଗାଡ଼ି ଧୁଆ ଷ୍ଟାର୍ଟ ହେଇଗଲା। ଏପଟରେ ଆମର ଆକାଶ ଭାଇ ଆଉ ଆମର ଡନ୍ ଦେଖି ପଲେଇ ଭାଇ ଆସି ପହଞ୍ଚି ଗଲେଣି। କ'ଣ ପଲେଇ, କ'ଣ ତମେ ହସୁଛ, କ'ଣ ମୁଚୁରୁ ମୁଚୁରୁ, କ'ଣ ତମକୁ ଲଭ୍ ଫଭ୍ ହେଇଗଲା କି?
ଲଭ୍ ହେଇଯାଇଛି।
ଲଭ୍ ହେଇଗଲା। ଆଉ ପଲେଇ ଭାଇର ଲଭ୍ ହେଇଯାଇଛି। ବାହାଘର କେବେ?
ବାହାଘର।
ବେବିର ଏବେ ଚାଲିଛି ୱାଶ୍। ସେ ଆମର ଚାଚା ଜଣେ ଅଛନ୍ତି, ୱାଶ୍ କରୁଛନ୍ତି। ଆଉ ବେବି କେମିତି ଦେଖାଯାଉଛି ଦେଖ, ୱାଶ୍ କଲା ପରେ ପୁରା ଜଳୁଛି ମୋ ବେବି। ତ ଗାଡ଼ି ୱାଶ୍ଟା ବି ତ କରିଦେଲି, କିନ୍ତୁ ବଟ୍ ବର୍ଷା ପକଉଛି ଦେଖ, ୱାଶ୍ କରିକି କିଛି ଲାଭ ହେଲାନି। ଏ ବର୍ଷାରେ ଗାଡ଼ି ଫେର ଯାହାକୁ ଯାହା ହେଇଯିବ, କାଦୁଅ ହେଇଯିବ। ସଇଲା।
কি হলো? ଆଜି ଆମ ଛପାଲି ମାର୍କେଟର ଭସାଣି। ତ ଭସାଣିରେ ଏଇଠି ଆମର ଭାଇମାନେ ସମସ୍ତେ ବାହାର କରିଦେଇଛନ୍ତି ଠାକୁର, ଏବେ ବାହାର କରୁଛନ୍ତି। ଦେଖ, ସେ ଠାକୁର ଉଠଉଛନ୍ତି ସେପଟରେ। ଆଜି ଯେଉଁ ବ୍ଲଗ୍ଟା ହେବ, ତ ମୋ ବାଇକ୍ କେତେ ମାଇଲେଜ୍ ଦେଖଉଛି ତାକୁ ଆଜି ମୁଁ ଟେଷ୍ଟ କରିବି। ଆଉ କେତେ ଗୋଟେ ଲିଟରରେ କେତେ ମାଇଲେଜ୍, ମାନେ କେତେ କିଲୋମିଟର ଯାଉଛି, ତାକୁ ମୁଁ ଆଜି ମୋ ବ୍ଲଗ୍ରେ ଦେଖେଇବି। ତ ଗାଇସ୍, ଏବେ କିଛି ପେଟ୍ରୋଲ ଅଛି ମୋ ବାଇକ୍ରେ, ଆଉ ମୁଁ ସପ୍ରୁ କିଣିବି 2 ଲିଟର ପେଟ୍ରୋଲ, 2 ଲିଟର ପେଟ୍ରୋଲ କିଣିବି। ଆଉ ଏବେ କିଛି ବାଇକ୍ରେ ଅଛି ପେଟ୍ରୋଲ। ତ ମୁଁ ଏବେ ଦେଖିବି ମୋ ଗାଡ଼ି କେତେ କିଲୋମିଟର ଚାଲିଛି ଟୋଟାଲ। ତ ଗାଇସ୍, ଦେଖିପାରୁଛନ୍ତି ତ ମୋ ଗାଡ଼ି ଚାଲିଛି 22,012 କିଲୋମିଟର। ତ ମୋ MT total ଚାଲିଛି 22,012 କିଲୋମିଟର, ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ। ତ ଗାଡ଼ି ମୋର 2 ବର୍ଷ ହେଇଗଲାଣି, ବଟ୍ 2 ବର୍ଷ ଭିତରେ ମୁଁ କେବେ ବି ମାଇଲେଜ୍ ଟେଷ୍ଟ କରିନି। ବଟ୍ ଆଜି ମୁଁ ମାଇଲେଜ୍ ଟେଷ୍ଟ କରିକି ଦେଖେଇବି ଟୋଟାଲ୍ କେତେ ମୋ ଗାଡ଼ି ମାଇଲେଜ୍ ଦେଉଛି 1 ଲିଟର ପେଟ୍ରୋଲରେ। ତ ଗାଇସ୍, ହେଇଛି 22,012, ଆଉ ମୋ ପେଟ୍ରୋଲ ଏବେ ବି ଅଛି, ଏବେ ବି ପେଟ୍ରୋଲ ଅଛି। ମୁଁ ସପ୍ରେ କିଣିବି 2 ଲିଟର ପେଟ୍ରୋଲ କିଣିବି। 2 ଲିଟର ପେଟ୍ରୋଲ କିଣିକି ଦେଖିବି ଇଏ କେଉଁଠି ସରୁଛି, ସେଇ ଯାକେ ମୁଁ ଅପେକ୍ଷା କରିବି। ସେଇଠୁ ଷ୍ଟାର୍ଟ କରିବି, 1 ଲିଟର ପେଟ୍ରୋଲ ପକେଇକି ଷ୍ଟାର୍ଟ କରିବି, କେତେ ମୋର ମାଇଲେଜ୍ ଦେଖାଉଛି ଗାଡ଼ି। ତ ଫାଇନାଲି ମୁଁ ଏବେ ଆମର ମାର୍ଶାଘାଇ ରୋଡ଼ରେ ଯାଉଛି, ଆଉ ଅଳ୍ପ ବାଟ ଅଛି। ସାୟଦ ଆମର ଗୋଟେ ସପ୍ ଅଛି, ସେ ସପ୍ରେ ମୁଁ ତାଙ୍କୁ କହିବି ମୋତେ 2 ଲିଟର ପେଟ୍ରୋଲ ଦିଅ, 2ଟା ବୋଟଲ ଦିଅ। ଦେନ୍ ତାକୁ ବ୍ୟାଗ୍ରେ ରଖିକି ମୁଁ ଯିବି 50-60 ସ୍ପିଡ଼ରେ। ଆଉ ତ ମୋର କେତେ 50-60 ସ୍ପିଡ଼ରେ ମାଇଲେଜ୍ ଦେଖଉଛି ତାକୁ ମୁଁ ଦେଖେଇବି। ହାଇୱେକୁ ଯିବି, ଆଗରେ ଅଛି ସପ୍, ସେ ଭାଇ ବସିଛନ୍ତି କି ନା କିଏ ଆଉ ବସିଛନ୍ତି। ମାଉସୀ, 2 ଲିଟର ପେଟ୍ରୋଲ ଦିଅ, ବୋଟଲଟା ନେବି ମୁଁ, ଆଣିକି ଦେଇଯିବି, ବୁଝିଲ? ପଇସା ରଖ, କିଛି ନାହିଁ, ଆଣିକି ବୋଟଲଟା ମୁଁ 2 ଲିଟର ଦେଇଯିବି, ହେଲା? ତମର 100 220 ଟଙ୍କା ନା?
ପଳେଇଲା।
ଫୋନ୍ ପେରେ 220 ଟଙ୍କା ମିଳିଲା।
ପେଟ୍ରୋଲ ମୁଁ କିଣି ସାରିଲି, ଆପଣମାନେ ଦେଖିପାରୁଥିବେ, ପେଟ୍ରୋଲ କିଣି ସାରିଲି। ଏବେ ପେଟ୍ରୋଲ ନେଇକି ଯିବା, କେତେବେଳେ ବାଟରେ ସରିବ ସେ ବାଟରେ ତାଙ୍କୁ ସରିଲା ପରେ। ଗାଇସ୍, ସପ୍ରୁ ମୁଁ ଅଲରେଡ଼ି ପେଟ୍ରୋଲ ନେଇ ସାରିଲିଣି ଆଉ ମୋ ବାଇକ୍ରେ କିଛି ପେଟ୍ରୋଲ ଅଛି। ସେଇ ପେଟ୍ରୋଲ ସରିଲେ ଜଣାପଡ଼ିବ କେଉଁଠି ସରିବ। ମୁଁ ତ ଜାଣିନି ଗାଇସ୍ କେଉଁଠି ସରିବ। ଯେଉଁଠି ସରିବ ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ ହେବ ଆଉ ସେଇଠୁ ମୁଁ ଦେଖେଇବି ମୋର କେତେ କିଲୋମିଟର ଚାଲିଛି ଆଉ ଗୋଟେ ଲିଟର ତେଲରେ କେତେ କିଲୋମିଟର ମୋର ଯାଉଛି। ତ ଗାଇସ୍, ଦେଖିବା ମୋ ପେଟ୍ରୋଲଟା କେଉଁଠି ସରୁଛି। ତ ଗାଇସ୍, ଆଗରେ କିଛି ପିଲା ଆମର ଯେଉଁ ଟେମ୍ପୋ ଭିତରେ ଯାଉଛନ୍ତି, ସାୟଦ ବୋଧେ ତାଙ୍କର ଲିଫ୍ଟ ହେଇଛି ସ୍କୁଲର। I think ଆଙ୍କ ଡ୍ରେସ୍ କୋଡ଼ରୁ ଦେଖାଯାଉଛି ଆଦର୍ଶ ବିଦ୍ୟାଳୟର ସବୁ ବାଳିକା। ଆଉ ସେ ସବୁ ବସିଛନ୍ତି ପଛରେ ଆଉ ଦେଖିକିନା ହସୁଛନ୍ତି। ଭାଇ, ତାଙ୍କ ଲୁକ୍ ଦେଖ। ଓ ଭାଇ, ଏ ଗୋଲାପ ଫୁଲର ପାତା ହସୁଛନ୍ତି ଭାଇ, ଖୁସି ଲାଗୁଛି ତାଙ୍କୁ ଦେଖିକି। ଛୋଟ ଛୋଟ କ୍ୟୁଟ୍ ଝିଅ ସବୁ। ଓ ଭାଇ, ତାଙ୍କ ରିଆକ୍ସନ୍ ପୁରା ହେଭି, ମାନିବାକୁ ପଡ଼ିବ। କେମିତି ବୁଲିକି ସମସ୍ତେ ଅନଉଛନ୍ତି। ଏଇ ଟାଇମଟା ହିଁ ଆମର ସ୍କୁଲ ଲିଭ୍ ଆଦର୍ଶ ବିଦ୍ୟାଳୟର। ତ ସମସ୍ତେ ଛୋଟ ଛୋଟ ପିଲା ଆମର ଯାଇଛନ୍ତି ସ୍କୁଲକୁ, ହେଇକିନା ଶୋଇଛନ୍ତି। ଦେଖ, ସବୁ ଗୋଟେ ଟେକିକି ଶୋଇଛନ୍ତି ଆଉ ବୁଲି ବୁଲିକି ଅନଉଛନ୍ତି। ଭାଇ, ବଢ଼ିଆ ଲାଗୁଛି ତାଙ୍କୁ ଦେଖିକି। ଦେଖ, ସମସ୍ତେ ବୁଲି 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 ଅନଉଛନ୍ତି। ଭାଇ, ଏ ଦି ଜଣ ପୁରା ଶୋଇଛନ୍ତି ଲମ୍ବା ହେଇକି ପୁରା। ଦେଖ, କେତେ ଟାଟା କରୁଛନ୍ତି। ତାଙ୍କର ରଜ, ତାଙ୍କର ରଜ ଗାଇସ୍। ହଁ, ସେ ଉଠିଲେ, ସେ ଏବେ ଉଠିଲେ ଆଉ ଟାଟା କରିବେ। ଓ ଭାଇ, ଅଟୋ ଭିତରେ ବି ମେରି ଜାନ। ଓ ଭାଇ, ସମସ୍ତେ ବୁଲିକି ଗଲେ ଅଟୋ ଭିତରେ। ଦେଖ, ଚଷମିଶ ଜଣେ ବି ଅନେଇଲେ। ଭାଇ, ଖାଲି ସ୍କୁଲ ଛୋଟ ଛୋଟ ଝିଅ ପିଲା ଯାଉଛନ୍ତି। ଅଲଗା ରକମର ସ୍ୱାଗ ସବୁ ପିଲାଙ୍କର। ହେନ୍ତା ସେ ସ୍କୁଲ ଯାଉଛନ୍ତି। ଓ ଭାଇ, ଫେର ଦେଖ ଏତେ ଜଣ କେମିତି ହସୁଛନ୍ତି, ସମସ୍ତେ ହସୁଛନ୍ତି ଭାଇ। ଦେଖ କେମିତି ଟାଟା ବି କରୁଛନ୍ତି। ତ ଗାଇସ୍, ଦେଖିପାରୁଛନ୍ତି ତ ସମସ୍ତେ, ସେ ପିଲା ଗୁଡ଼ା ଭାଇ ଭାଇ କରୁଛନ୍ତି। ଭାଇ କହୁଛନ୍ତି ରାଇଡର ଭାଇ, ରାଇଡର ଭାଇ। ଆଉ ବଢ଼ିଆ ଲାଗିଲା। ତ ଫାଇନାଲି ମୁଁ ମହାକାଳପଡ଼ାରେ ପେଟ୍ରୋଲ ଏବେ ବି ଖତମ ହେଇନି। ମୁଁ ଟିକେ ଯିବି ଆମର ଯେଉଁ ଅଛି ମହାକାଳପଡ଼ାର ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡ ପାଖକୁ, ସେଇଠୁ କିଛି ଭିଉ ନେବା। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଆମର ଯେଉଁ ମହାକାଳପଡ଼ା ବସଷ୍ଟାଣ୍ଡ ଅଛି, ଆର କିଛି ଭିଉ ନେବା। ଆଗରେ ଦେଖିପାରୁଛନ୍ତି ବସଷ୍ଟାଣ୍ଡ ପୁରା ହେଭି ହେଇଛି ବସଷ୍ଟାଣ୍ଡ, ପିଲାମାନେ ତା ଭିତରେ ଖେଳୁଛନ୍ତି। ଆଉ ଥରେ ଯିବା, ଡ୍ରୋନ୍ ସଟ୍ଟା ନେବି ତା ଭିତରେ କେମିତି ହେଇଛି। ଦେଖ ଗାଇସ୍, ପୁରା ହେଭି ହେଇଛି। ୱାଓ, ଏ ହେଲା ଆମର ମହାକାଳପଡ଼ା ବସଷ୍ଟାଣ୍ଡ। ତ ଏଇଠୁ କିଛି ଡ୍ରୋନ୍ ସଟ୍ ନେବା ଆଉ ଉଠେଇବା। ଏଇ ଛୋଟ ଛୋଟ ପିଲା ସବୁ ଦୌଡ଼ୁଛନ୍ତି। I think ସେ ଆସିଥିଲେ ଏଇଠି ଭିତରକୁ ବୁଲିବା ପାଇଁ।
ଓ ଭାଇ କହୁଛନ୍ତି ରାଇଡର ଭାଇ, ବଢ଼ିଆ ହେଇଛି ବସଷ୍ଟାଣ୍ଡଟା, ପୁରା ହେଭି। ଆମର ମହାକାଳପଡ଼ା ବସଷ୍ଟାଣ୍ଡ। ଏପଟେ ସବୁ ନାଲି କଲର ବସ୍ ସବୁ ଲାଗିଛି। ବଢ଼ିଆ ହେଇଛି। ଆମ ରିଲ୍ସ ଫିଲ୍ସ ସୁଟ୍ କରିବା ପାଇଁ ମସ୍ତ ହେଇଛି ଜାଗା। ତା ଭିତରେ ବି ରେଷ୍ଟ ରୁମ୍ ଅଛି। ଦେଖ, ସବୁ ପୁରା ବସିଛନ୍ତି ତା ଭିତରେ। ଆଉ ଏପଟରେ ବି ଏଇ ଆମର ସମସ୍ତେ ବସିଛନ୍ତି। ଆଉ ଡ୍ରୋନ୍ ସୁଟ୍ଟା ନେବା ଏଇଠରୁ, ପୁରା ହେଭି ହେଇଛି ଗାଇସ୍। ଏଇଠୁ ପୁରା ଉପରକୁ ନେବା ଡ୍ରୋନ୍ ସଟ୍ଟା, ଦେଖିବା କେମିତି ଆସୁଛି ଡ୍ରୋନ୍ ଆମ ମହାକାଳପଡ଼ାରେ।
ସାର୍ ଫୋନ୍ କଲେ।
ଓହୋ, ମୁଁ ଖାଲି ସେ ବସଷ୍ଟାଣ୍ଡଟା ନେଉଛି, ସେ ମହାକାଳପଡ଼ା ବସଷ୍ଟାଣ୍ଡଟା ଖାଲି ନେଉଛି, ଆଉ କିଛି ନେଉନି।
ଗଭର୍ଣ୍ଣମେଣ୍ଟ ଜାଗା ଆଲାଉ ନାହିଁ।
ଓହୋ, ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ନେବିନି, କାଟି ଦେଉଛି।
ଆମର ଏବେ ଏଇ 8 ଦିନ ତଳେ ଆସିଥିଲେ, ପୁରା ବଡ଼ ଡୋନାନ ବୁଲିଗଲେ ଆମ ଗଭର୍ଣ୍ଣମେଣ୍ଟର।
ହଁ ହଁ
ମାନେ ବିନା ପରମିସନ୍ ଏଠି ଗଭର୍ଣ୍ଣମେଣ୍ଟ କିଛି ଆଲାଉ ନାହିଁ।
ହଉ ହଉ, ଠିକ୍ ଅଛି।
ଫଟୋ ଉଠେଇ ପାରିବେ।
ନାଇଁ ନାଇଁ, ମୁଁ ଫଟୋ ମାନେ ମତଲବ କ'ଣ, ମୁଁ ଖାଲି ମହାକାଳପଡ଼ା ବସଷ୍ଟାଣ୍ଡଟା ନେଉଛି, ଆଉ କିଛି ନେଉନି। ସେଗୁଡ଼ା କିଛି ନେବିନି। ମୋର ଏଇ ମୁଁ ୟୁଟ୍ୟୁବରେ ମାନେ ଇନଷ୍ଟାଗ୍ରାମ ଏଇଗୁଡ଼ା ଛାଡ଼େ। ଦେଖ, ମୁଁ ଦେଖେଇ ଦେଉଛି।
ଦେଇଦେ ସେ ବସଷ୍ଟାଣ୍ଡ ଖାଲି।
ଖାଲି ମୁଁ ବସଷ୍ଟାଣ୍ଡ ଉଠେଇବି, ଖାଲି ମୁଁ କେନ୍ଦ୍ରାପଡ଼ାର ମୁଁ ଦେଖେଇ ଦେଉଛି। ତମେ କାହିଁ ବେକାର, ତମେ ବି ହଇରାଣ ଭାଇ। ଦେଖ, ଏଇସବୁ ଭିଡ଼ିଓ ଛାଡ଼େ।
ଆମ ଉପରେ ଅସୁବିଧା ହେଇଯିବ।
ହଁ, ହେ ହେଲା, ଖାଲି ଏଇ କେନ୍ଦ୍ରାପଡ଼ାର ମୁଁ ଛାଡ଼େ, ସେଇଥିପାଇଁ ଆମ ମହାକାଳପଡ଼ାର ଛାଡ଼ିବି ବୋଲି ମୁଁ ଖାଲି ସେ ବସଷ୍ଟାଣ୍ଡଟା ନେଉଛି।
ଯଦି କରୁଛ ଭଲ କଥା, କିଛି କିଛି ଅସୁବିଧା ନ କର, ପୁଣି ଆମେ ଦୁଇଟା ଉପରେ ଅସୁବିଧା।
ହଁ, କିଛି ଅସୁବିଧା ହେବନି ଭାଇ। ନା ନା, ଡିଟେଲ ମୁଁ ଖାଲି ମହାକାଳପଡ଼ା ବସଷ୍ଟାଣ୍ଡଟା ହିଁ ନେବି, ଆଉ କିଛି ନେବିନି।
ବୋତଲ ଆଣିବ।
ବଡ଼ ବୋତଲ ଆଣିଦେବି ତ? ହଉ, ମୁଁ ଆଣିଦେଉଛି, ଏଇଠି ଛିଡ଼ା ହୁଅ। ହଉ ହଉ, ମୁଁ ସେ ଆଗରୁ ଆଣିଦେଉଛି, ଏଇଠି ରହିବ, ଗାଡ଼ି ଯାଉଛି।
ହଁ, ଏଇଠି ଅଛି। ତମେ କୋଉ ଜାଗା ଯିବ?
ମୁଁ ଏଇଠି କଲେଜକୁ ଆସିଥିଲି, ଗାଡ଼ି ଆସୁଛି, ମୁଁ ସେଇପଟେ ଛିଡ଼ା ହୁଅ।
ଏଇନା ଯିବ କୋଉଠିକି?
ମୁଁ ଆଗକୁ ଯିବି।
ଘରକୁ ଯିବନି?
ଘରକୁ ଯିବି ବା।
ହଁ। କୋଉଠି, କୋଉ ଗାଁ ଘର?
ଆମ ଘର ଛପାଲି, ରାମନଗର।
ଛପାଲି।
ଆଜ୍ଞା। ହଉ, ମୋ ସାଇଡ଼୍ ଛିଡ଼ା, ମୁଁ ବୋଟରେ ଆଣିକି ଦେଉଛି ତୁମକୁ। ତମ ଘର କେଉଁଠି? ତମ ଘର କେଉଁଠି?
ଆମ ସାଲେପୁର।
ସାଲେପୁର।
ହଁ।
ହଉ, ମୁଁ ଏଇଠି ଛିଡ଼ା ହଉ, ମୁଁ ଆଣିକି ଦେଉଛି। ଗୋଟେ ପାଣି ବୋଟଲ ଦେଲ, ବଡ଼ ପାଣି ବୋଟଲ ଅଛି? ବଡ଼ ବଡ଼। ଆଉ କେକ୍ ଦୁଇଟା ଦେଇ ଦିଅନ୍ତୁ। ଅଛି କେକ୍ 10 ଟଙ୍କିଆ?
ନମସ୍କାର।
ଫୋନ୍ପେ ଅଛି ନା?
ହଁ ବା।
ଆଉ ଗୋଟେ କେକ୍ ଦୁଇଟା ଦିଅ।
କୋଉ କେକ୍ କହିଲେ?
ଏ 10 ଟଙ୍କିଆ।
ଏଇ।
ହଁ।
ଟିକେ ରହ, ପରେ କଥା ହଉଛି।
ଗୋଟେ ଜରି ଅଛି ଆଜ୍ଞା? ହଁ, ଦୁଇଟା ଦିଅ। ଜରି ଗୋଟେ ଦିଅନ୍ତୁ। 40 ଟଙ୍କା ନା?
ଆଉ
ସ୍କାନର।
ଏଇଠି ଅଛି। ହ୍ୟାଲୋ, କୋଉଠି?
ତ ଗାଇଜ୍, ସେ ମଉସାଙ୍କ ପାଇଁ ପାଣି ବୋତଲ ଆଉ କିଛି କେକ୍ ମୁଁ ନେଇ ଆସିଲି। ତ ମଉସା ସେଇଠି ଛିଡ଼ା ହେଇଛନ୍ତି, ତାଙ୍କୁ ଦବା କେକ୍ ଆଉ ପାଣି ବୋତଲ। ନିଅ। ଏଇଠି ପାଣି ବୋତଲ ଅଛି ଆଉ କେକ୍ ଅଛି ଦୁଇଟା, ଖାଇଦେବ। କେକ୍ ହେଲା, ଖାଇଦେବ, ନିଅ।
ହଉ ହଉ। ଆପଣ ସବୁ ବାମୁଣ ଲୋକ ନାଇଁ?
ହଁ ଆଜ୍ଞା।
ହଁ?
ଆଜ୍ଞା।
ଆପଣ ସବୁ ବାମୁଣ ଲୋକ?
ହଁ, ସେ ଲୋକଟି କିଛି ମତଲବ ନାହିଁ ମଉସା।
ନାଇଁ ମ, ମୁଁ କହିଲି ଆପଣ ସବୁ ବାମୁଣ ନା?
କିଛି ବାମୁଣ ଫାମୁଣ ନା, ଆମେ ହେଲା ମଣିଷ। ସେ ବାମୁଣ ନାହିଁ କି ଆମର ହଁ, ଆମର ଜାତି ଧର୍ମ ନାହିଁ, ମଣିଷ ଜନ୍ମ ହିଁ ସାଧାରଣ ଜନ୍ମ ହେଲା ମଉସା।
ମୁଁ ଫେରେ ମଣିଷ। ହଁ, ବୁଝିଲି ଯେ ତମେ ସ୍କୁଲରେ ପଢ଼ଉଛ, ପାଠଟା କହିବନି କ'ଣ ଆମେ?
ଆଜ୍ଞା। ମୁଁ ସ୍କୁଲରେ ପାଠ ପଢ଼ଉନି, ମୁଁ ବାଇକ୍ ରାଇଡ଼୍ କରେ, ବୁଝି। ମାଉସୀ, ଏଇଟା ନେଲେ ମୁଁ ଭିଡ଼ିଓ ଛାଡ଼ିବି, ମୋତେ ପଇସା ମିଳୁଛି, ବୁଝିଲ? ପଇସା ମିଳୁଛି, ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଆପଣ ଯେଉଁ କହିଲେ, ଆପଣ ବି ମୋ ଭିଡ଼ିଓରେ ଆସିବ।
କଥାବାର୍ତ୍ତା ହେଲୁ, କଥାବାର୍ତ୍ତା।
ନା ନା, ଖରାପ କିଛି ଆସିବନି। ଆପଣ ଯାହା କହିଲେ ସେଇଟା ସବୁ ଦେଖିବେ, ବୁଝିଲ? ଖରାପ କିଛି ଆସିବନି। ମୋ ଭିଡ଼ିଓରେ କେବେ ଖରାପ ଆସେ ନା। ଜାଗାକୁ ଯିବେ। ଏଠି ତ ହେଇଗଲା, ସର୍ଟ ନେଇଗଲେ। ଏଇଟା ଖାଲି ଦରକାର ମୋର, କିଛି ଦରକାର ନାହିଁ। ଭିତରେ କ'ଣ ଅଛି? କିଛି ନାହିଁ।
ସବୁ ଭଲ।
ହଁ, ସେ ଡିପ୍ଲୋମା କଲେଜ ଆଉ।
ହଁ, ସେ ଆମ ପୁଅ ଡିପ୍ଲୋମା ପଢୁଛି।
ପୁଅ। ଗାଇଜ୍, ମାର୍ଶାଘାଇ ଯିବାକୁ ହେଲେ ଆମର ତ ମାର୍ଶାଘାଇ କେନାଲ ବ୍ରିଜ୍ ତଳେ ପୋଲ କାମ ଚାଲିଛି। ତ ଗାଇଜ୍, ପୁରା ଏଇଠି ଯେଉଁ ପ୍ରକାର ଡେଞ୍ଜର ହେଇଛି, ତ ଦେଖିପାରୁଛନ୍ତି ଡେଞ୍ଜର ପୁରା ରୋଡ଼। ଏଇ ରୋଡ଼ରେ ଆମେ ଯିବା ସେପଟକୁ ମାର୍ଶାଘାଇ। ଭାଇ, ଏଇଟା ସର୍ଟକଟ୍ ଅଛି, ଆଉ ସେପଟ ଦେଇ ବୁଲିକି ଗଲେ ମାନେ ବହୁତ ବାଟ ମୋତେ ବୁଲିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ ସର୍ଟକଟ୍ରେ ପଳେଇ ଆଇଲି। ଜଣେ ସବସ୍କ୍ରାଇବର ଭାଇ ମୋର ଦେଖା ହେଇଯାଇଛି, ହାତ ବଢ଼ଉଛନ୍ତି।
କୁଆଡ଼େ?
ଏ ମାର୍ଶାଘାଇ।
ମାସେ।
ହଁ।
ଏ ତମ ଆଇଟା ଅଛି ମୋ ପାଖରେ।
ଅଛି, ଆଉ ଧନ୍ୟବାଦ।
ହଁ। ଆଉ ତମ ଘରଟା କୋଉଠି?
ଆମ ଘର ଆଗକୁ ଆସ। ଓ ଭାଇ, କି ରିଆକ୍ସନ୍ ଦଉଛି, ବୁଲିକି ବୁଲି ବୁଲି ଅନଉଛନ୍ତି। ଆମ ଘର ରାମନଗର ଛପାଲି।
କୋଉଠି?
ରାମନଗର ଛପାଲି।
ଛପାଲି।
ଜାଣିଛ?
ନା, ଶୁଣିଛି, ଯାଇନି କୁଆଡ଼େ।
ନା ଶୁଣିଛ ହେଲେ ଜାଣିନ?
ଯାଇଛି ଛପାଲି, ନାହିଁ ରାମନଗର।
ସେଇ ଛପାଲି ଯୋଉଠି, ରାମନଗର ସେଇଠି, ସେଇ ପାଖାପାଖି। ହଉ, ମୁଁ ଆସେ। ଆଁ ଆସେ। ହଉ। ତ ଗାଇସ୍, ଜଣେ ମୋର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଭାଇ ପଚାରୁଛନ୍ତି ମୋ ଗାଁ କେଉଁଠି, ଘର କେଉଁଠି, ଆଉ ମୁଁ ତାଙ୍କୁ କହିଦେଲି। ବଟ୍ ଏଥର ଯିବା ଆମେ ମାର୍ଶାଘାଇ ଭିତରେ ଆଡ଼କୁ, ବଟ୍ ମୋ ପେଟ୍ରୋଲ ଖତମ ହେଉନି। ପେଟ୍ରୋଲ ଖତମ ହେଲେ ମୁଁ ସେ ବ୍ଲଗ୍ଟା ବନେଇବି ବୋଲିକି ଏପର୍ଯ୍ୟନ୍ତ ହେଇପାରିଲାନି। ଏମିତି ନର୍ମାଲ ବ୍ଲଗ୍ ଚାଲିଛି। ଆଗରେ ସବୁ ଭାଇ ଆମର ସବୁ ଆସୁଛନ୍ତି କଲେଜ ଲିଭ୍ ହେଇକି, ଛୋଟ ଛୋଟ ପିଲା। ଆଉ ଏପଟରେ କେନାଲ। ଗାଡ଼ି ମୋର 500 ତେଲ ପକେଇଦେଲି ସକାଳେ ଗାଡ଼ି ଧୋଇଲା ଟାଇମ୍ରେ, ବଟ୍ ଏବେ ସରୁନି। କଲେଜ ପିଲା ଲିଭ୍ ହେଇକି ଆସୁଛନ୍ତି ଆଉ ମାର୍ଶାଘାଇରୁ। ଯାଇନି
ନାଇଁ, ହଷ୍ଟେଲ।
ହଷ୍ଟେଲ ଦେଖା ହେଇଗଲା। ଲିଭ୍ ମାନେ ଏବେ ଲିଭ୍ ହେଲା? ଆଁ ଘରୁ କେବେ ଯିବ?
ଏକ୍ଜାମ ଥିଲା ତ।
ଘରୁ କେବେ ଯିବ?
ଘରେ କଣ ନା ଏକ୍ଜାମ ଛୁଟି ହେଇଗଲେ।
ଛୁଟି ହେଲେ ଯିବ ନା?
ବାହାରିଲେ ଛୁଟି
ଓହୋ, ହଉ।
ଏକ୍ଜାମ ଥିଲା ତ।
ଏ ଯେ ଏବେ ଥିଲା ଏକ୍ଜାମ୍?
ଏଇଠି।
ରହୁଛ କେଉଁଠି?
ହଷ୍ଟେଲରେ
କେଉଁଠି, କ୍ୟାବରେ? ହଁ, ଭଲ କଥା। ହଉ, ବୁଲ, ମୁଁ ଆସେ।
ସକାଳୁ।
ଆଁ
ସକାଳୁ
ଚପଲି।
ନା।
ହଉ, ଆସେ। ଆଁ କଣ ଖାଇବୁ?
ନା।
ଥଣ୍ଡା ଫଣ୍ଡା ପିଇବୁ?
ନା।
ହଉ, କ'ଣ ନେବୁ?
ସାବୁନ ଦବା।
ସାବୁନ?
ସାବୁନ ଦବା।
ହଉ। ଫାଇନାଲି ମୁଁ ଏବେ ମାର୍ଶାଘାଇ ବସଷ୍ଟାଣ୍ଡରେ। ଆଉ ମାର୍ଶାଘାଇ ବସଷ୍ଟାଣ୍ଡରେ କିଛି ନଜାରା ଏଇ ଟାଇପ୍ର। କିଏଟା ଭାଇ କଲ୍ କରିଛି। ତ ଗାଇସ୍, ମୁଁ ଏବେ ମାର୍ଶାଘାଇ ମାର୍କେଟରେ। ଏଇଠି ଛୋଟ ଛୋଟ ପିଲା ଦୌଡ଼ୁଛନ୍ତି। I think ମୋ ପାଖକୁ ଆସିବେ, ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିବେ। ଭଲ ଅଛ? ଆଁ ମୋତେ ଚିହ୍ନିଛ?
ହଁ, ଏମିତି ରାଇଡର ମୁନା।
ହେ, ଚିହ୍ନିଛ ଆଉ, ଯାହା ହଉ।
ଆମେ ଫଲୋ କରିଛି।
ଭଲ କରିଛ। କ'ଣ ନା?
ଠକ୍ ବଇ ନୋବିତା।
ନୋବିତା। ଆସ୍, ବଢ଼ିଆ ନାଁଟା ପାଇଛ ଆଉ, ନୋବିତା ଦେଇଛ। ଆଉ ଫ୍ରି ଫାୟାର ଖେଳୁଛ?
ହଁ।
ଫ୍ରି ଫାୟାର ବି ଖେଳୁଛ? ମୁଁ ଏଥର ଖେଳିବି ଫ୍ରି ଫାୟାର, ହେଲା?
ଇନଷ୍ଟା 360।
ତମ ସାଙ୍ଗରେ ଖେଳିବି ଆଉ। ଆଁ ହଁ, ଏଇଟା ଇନଷ୍ଟା 360 ଲାଗିଛି।
ଇନଷ୍ଟା 360।
ତମ ଘର ସବୁ ଏଇ ମାର୍ଶାଘାଇରେ?
ହଁ।
ଯାହା ହଉ। ହଉ, ଆସୁଛି। ଆଁ ହେଲା।
ଟିକେ ର୍ୟାପ୍ କରିବ।
ହଁ, ସିଓର ସିଓର, ଆସୁଛି। ପିଲାମାନେ ସବୁ ଏଇପଟେ ସାଇକେଲ ଷ୍ଟାଣ୍ଡ କରିଦେଉଛନ୍ତି। I think tuition ଫ୍ୟୁସନ୍ ଏଇଠି ଅଛି। ର୍ୟାପ୍ କରିବି? ରସେ ବସନ୍ତୁ ଭାଇ। ବସିଲ? ଭଲ କି ଧରିବ, ଆଁ ପଡ଼ି ପାଡ଼ି ଯିବ ନହେଲେ।
ଆମେ ରାଇଡର।
ହେଲା ନା ଆଉ କରିବି?
ଆମ ଡ୍ରିମ୍ ହେଉଛି ରାଇଡର।
ରାଇଡର? ଆଁ ଧରିକି ବସ। ତ ଗାଇସ୍, ଭାଇ ଜଣେ କହିଲେ ଭାଇ ବସିବି, ତାଙ୍କ ଡ୍ରିମ୍ ରାଇଡର ବୋଲିକି କହୁଛନ୍ତି। ଆମେ ତାକୁ ଛାଡ଼ିବା ଏଇଠି, ଏଇଟା ଯାହା ହଉ, ଏଇଠି ତାଙ୍କୁ ଛାଡ଼ିଦେବା।
ଏଇଠି। ଆଉ ମାନେ ତମେ ଖାଇବ କୋଉଠି? ପଛରେ ଓହ୍ଲେଇଲ ମଉସା? ହେଇଛି, କ'ଣ ଖାଇବ କୁହ? ଜଳଖିଆ ଖାଇବ? କଦଳୀ ଇଏ ଖାଇବ? କଦଳୀ ଆମ ଯୋଉ କେକ୍
ହଉ।
ସେଇଠି ଅଛି ବୋଧେ, ସେଇଠି ଆସୁନାହାନ୍ତି। ବରା ଖାଇବ?
ଯିବେ କୁଆଡ଼େ ନା କଣ?
କଣ କହୁନାହାନ୍ତି? ହଁ,
ନାଇଁ।
ସେଇଠି ଖାଇଦେବ।
ଟିକେ ଅଣେଇବେନି।
ହଉ, ଆସୁଛି ଭାଇ। ତ ଗାଇ, ସେଠି ଭାଇମାନେ ସମସ୍ତେ ଛିଡ଼ା ହେଇକି ପଚାରୁଛନ୍ତି ନାଁ କ'ଣ। ତ ସମସ୍ତେ ପୁରା ବୁଲି ବୁଲିକି ଭାଇ ଅନଉଛନ୍ତି ଭାଇ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଆଉ ସେ ମଉସା କହିଲେ, ଭାଇ ମୁଁ ଖାଇନି, ପୁଅ ମୋତେ ଗୋଟେ ବିସ୍କୁଟ ଦେ। ତାଙ୍କୁ ଗୋଟେ ବିସ୍କୁଟ କିଣିକି ଦେଲି। ଯାହା ହଉ ଭଲ ଲାଗିଲା। କ'ଣ ଭାଇ, ଏଠି ଆମର ପୂଜା ଚାଲିଛି, ମନସା ମାଙ୍କର ପୂଜା। ଏପଟରେ ଆମର ସବୁ ପଡ଼ିଛି ବଜାର, ମିନି ବଜାର। ଆଉ ବଢ଼ିଆ ଲାଗୁଛି, ମିନି ବଜାର ସବୁ ପଡ଼ିଛି ଏଠି। ଏପଟେ ସବୁ ଦୋକାନ ଫୋକାନ ସବୁ ପଡ଼ିଛି ଭାଇ। କେତେ ସୁନ୍ଦର ମେଳା ହେଉଛି ବୋଧେ ତା ଭିତରେ। ଏ ଆମର ଜାଲକଣା ଗାଁରେ ମେଳା ହେଉଛି ଭାଇ, ମନସା ମାଙ୍କ ମେଳା। ଏଠି ସବୁ ଚାଟ, ଗୁପଚୁପ, ବଢ଼ିଆ ପ୍ରକାର ନାନା ରକମର ଦୋକାନ ସବୁ ପଡ଼ିଛି। ତ ଗାଇସ୍, ଭଲ। ଏଇଠି ମେଲୋଡ଼ି ପ୍ରୋଗ୍ରାମ, ଏଇଠି ପୂଜା।
ପବନ ଉଡ଼େଇ ନେଲା। ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ଗୋରୀ ଝିଅ ଦେଖି ଭଲ।
ଦେଖିପାରୁଛନ୍ତି ଜାଲକଣା ସବୁ ଠାକୁର। ଏଇଠି ଆମର ମନସା ମାଙ୍କ ପୂଜା ହେଉଛି। ଆଉ ଏଇସବୁ ଆମର ଠାକୁର। ଆଉ ବଢ଼ିଆ ଲାଗୁଛି। ଯାତ୍ରା ଫାତ୍ରା ଆମର ପ୍ରୋଗ୍ରାମ ଅଛି ବୋଧେ। ଏଇଠି ଆମ ଠାକୁରଙ୍କ ପୂଜା।
ଜାଲକଣା ଗାଁରେ ବଢ଼ିଆ ଲାଗିଲା। ଏଇଠୁ ବୁଲେଇ ପଳେଇବା। ଆଜ୍ଞା, ହଁ, ଜଣେ ଭାଇ କହିଲେ ସେଇଠି ହଉଛି ପୂଜା, ହଉଛି ମନସା ମାଙ୍କ ପୂଜା, ସେଇଠି ଯାଇକି ଭିଡ଼ିଓ କରିଦେଇ ଆସ। ମୁଁ ଯାଉଥିଲି ଘରକୁ। ହଉ, ଆସୁଛି। ହଁ, ମୋର ହଁ, ମୁଁ ଆସିବି, କାଲି ଆସିବି ଆଉ ଥରେ। ଲେଟ୍ ହେଇଯିବ, ଲେଟ୍ ହେଇଯିବ, ମୁଁ ଯିବି ଏତେ ବାଟ। ହଁ, ହଉ, ଆସୁଛି। ତ ଗାଇସ୍, ଦେଖିପାରୁଥିଲେ ପିଲା, ଯୋଉଠି ମୁଁ ଯିବି ମାନେ ମୋ ଫ୍ୟାନ୍ ସେଇଠି ସମସ୍ତେ ଛିଡ଼ା ହେଇଦେବେ। ତ ଭଲ ଲାଗିଲା ଫ୍ୟାନ୍ ମାନଙ୍କ ସହିତ ମିଶିକି। ଓ ଭାଇ, ଏଠି କ'ଣ କରୁଛନ୍ତି? ଡାଳ ଫାଳ ଭାଙ୍ଗିବେ ବୋଲିକି ଟାଣୁଛନ୍ତି ଭାଇମାନେ। ତ ଫାଇନାଲି ଆମେ ଜାଲକଣା ଗାଁରୁ ବିଦାୟ ନେବା। ତ ଦେଖିପାରୁଥିବେ ତ ଏଇଠି ସବୁ ଛୋଟ ମେଳା ହେଲେ କ'ଣ ହବ, ପିଲାଙ୍କର ମେଳା ବୁଲିବା ପାଇଁ ଏତେ ତାଙ୍କୁ ଭଲ ଲାଗେ ଲୋକମାନଙ୍କୁ ମେଳା। ଭାଇ, ବର୍ଷରେ ଥରେ ମେଳା ହୁଏ ଏଇଠି ଆମର ଜାଲକଣା ଗାଁରେ। ଯାହା ହଉ, ଭଲ ଲାଗିଲା ଏ ଗାଁରେ ଜାଲକଣା ଗାଁକୁ ଆସିକି। ଏଥର ଜାଲକଣା ଗାଁରୁ ବିଦାୟ ନେବା, ନାଇଟ୍ ବି ହେଇଗଲାଣି। ଆଉ ମୋର ତେଲ ଗାଇସ୍ ଏବେ ବି ସରିଲାନି, ତ ମୁଁ ସେଇ ଯେଉଁ ବ୍ଲଗ୍ଟା କରିବି, ସେଇ ବ୍ଲଗ୍ଟା ହେଇପାରିଲାନି। ଦେଖିବା ନେକ୍ସଟ ଟାଇମ୍ ଆଉ କେବେ ସେ ବ୍ଲଗ୍ ମୁଁ କରିବି। ବଟ୍ ପେଟ୍ରୋଲ ଖତମ ହିଁ ହେଲାନି। ସେଇ ଦୁଇଟା ବୋଟଲ ମୋ ବ୍ୟାଗ୍ରେ ହିଁ ଅଛି, ପେଟ୍ରୋଲ ଖତମ ହିଁ ହେଲାନି। ମୁଁ ଆସି କେନ୍ଦ୍ରାପଡ଼ା ବୁଲି ଦେଇ ପଳେଇ ଆଇଲାଣି। ଏପଟରେ ମୋର ପେଟ୍ରୋଲ ଗାର ଧକ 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 ହେଉଛି, ବଟ୍ ଏପର୍ଯ୍ୟନ୍ତ ମୋର ଗାଡ଼ି ବନ୍ଦ ହେଲାନି। ଆଉ ପେଟ୍ରୋଲ କାଢ଼ିବି କେମିତି? ତାର କାଢ଼ିଲେ ବି ହେଇଥାନ୍ତା ପାଇପ୍ ଦ୍ୱାରା, ବଟ୍ ସେମିତି କାମ କରିବିନି। ମୁଁ ଭାବିଥିଲି କି ପେଟ୍ରୋଲ ହେବନି, 500 ପକେଇଥିଲି ଆସିକି ସକାଳେ, ବଟ୍ ମୁଁ ଭାବିଲି ମୁଁ ଏତେ ବାଟ ବୁଲାବୁଲି କଲି, ତାପରେ ଭାବିଲି 500 ତେଲ ସରିଯିବ, ବଟ୍ ଭାଇ ସରିଲାନି। ତାହେଲେ ଅନୁମାନ କରୁଛ ମୋ ଏମ୍ଟି କେତେ ମାଇଲେଜ ଦେଖାଉଥିବ ଭାଇ। ନାଇଟ୍ରେ ବି ଦେଖ, ଲେଡ଼ିସ୍ ଆସିକି ଏପଟେ ଛିଡ଼ା ହେଇଛନ୍ତି। ଆଗକୁ ଦେଇଦିଅ ଭାଇ, ବାଇକ୍ ବାଲା ଭାଇ, ଟିକେ ଆଗକୁ ଦେଇଦିଅ, ଠିକ୍ ହେଇଯିବ। ଆଗକୁ ଦେଲେ ସେ ଆମର ଟ୍ରକ୍ ବାଲା ଭାଇ ପଳେଇବ। କିଛି ନାହିଁ ଭାଇ, ସମସ୍ତେ ମିଳିମିଶି ଚାଲ, ଝଗଡ଼ା ଝାଣ୍ଟି କରିବାର ନାହିଁ, ଆରାମସେ ଧୀରେ ଧୀରେ ପଳେଇବ ଭାଇ। ଝଗଡ଼ା କଲେ କ'ଣ ମିଳିବ? କିଛି ମିଳିବନି। ଓ ଭାଇ, ଝଗଡ଼ା କରନା, ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ। ଏଇ ହେଲା ଆମର ଗାଁ ରୋଡ଼ ନା, ତ ଗାଁ ରୋଡ଼ରେ ଏମିତି ଜାମ୍ ହବ। ତ ଅଟୋବାଲା ଭାଇ ବି ତାକୁ ସାଇଡ଼୍ ଦେଉଛନ୍ତି, ବଡ଼ ଗାଡ଼ିଟା ନା ଭାଇ। ଅଟୋବାଲା ଭାଇ ତମ ଗାଡ଼ିଟାକୁ ବଢ଼ିଆ ସଜେଇଛନ୍ତି। ID MT rider Munna.
Stunt କଣ ମାର?
ଷ୍ଟଣ୍ଟ ସେମିତି ହାଲକା, ଆଉ ବେଶୀ ଜାଣିନି, ହାଲକା ହାଲକା। ଆଉ ତମ ବାଗିଆ କ'ଣ ପ୍ରୋ ହେଇପାରିବୁ?
କେବେଠୁ ଷ୍ଟାର୍ଟ? ଆଜ୍ଞା,
ତମ ବାଗିଆ କ'ଣ ପ୍ରୋ ହେଇପାରିବୁ ଆମେ?
କେବେଠୁ ଷ୍ଟାର୍ଟ? କେତେ ବର୍ଷ ହେଲାଣି? ଗୋଟେ ବର୍ଷ ହେଲାଣି।
ଦେଖିନ ମତେ ଇନଷ୍ଟା? ଦେଖିନ ଇନଷ୍ଟା, ୟୁଟ୍ୟୁବରେ ଦେଖିନ କେବେ? ମାରି ଦେଖିବ MT rider Munna, ହେଲା। ଏଇ ଚାଲ, ଇନଷ୍ଟାରେ ୟୁଟ୍ୟୁବରେ ବି ସେମ୍।
ଆଜି ଦେଖିଲି।
ଆଜି ଦେଖିଲ? ହଉ। ସିଏ ଯେଉଁ ଆମର ଟ୍ରକ୍ ବାଲା ଭାଇ କ'ଣ ତାଙ୍କର ଏତେ ଜାମ୍ କରି ଛିଡ଼ା ହେଲେ ଭାଇ, 10-15 ମିନିଟ୍ ଏଇଠି ଲେଟ୍ ହେଇଗଲା। କ'ଣ ଏ ଭାଇଙ୍କର ହେଇଛି କେଜାଣେ। ଆଉ ଏଇ ଛୋଟ ସର୍ଭିସ୍ ରୋଡ଼ରେ ପଶିଲେ ମାନେ ଏଇ ପ୍ରୋବ୍ଲେମ୍। ଗାଁ ରୋଡ଼ରେ ଦେଖ ଫେର ଜାମ୍, ପୁରା ଜାମ୍ ହେଇଯାଉଛନ୍ତି।
ସ୍କୁଟି ବାଲା ଯାଉଛନ୍ତି।
ଆଉ
ୟୁଟ୍ୟୁବ ଆଇଡି କଣ?
MT rider Munna. ଯାହା ହଉ, ସେ ଆମର ଟ୍ରକ୍ ବାଲା ଭାଇ ଗାଡ଼ିଟାକୁ ଛାଡ଼ିଲେ। ତ ଆଉ ଅଳ୍ପ ବାଟ ଭାଇ, ଅଳ୍ପ ବାଟ ହେଲେ ମୁଁ ଆମର କେନାଲ ରୋଡ଼ ପହଞ୍ଚିଯିବି। କେନାଲ ରୋଡ଼ ପହଞ୍ଚିଲେ ଭାଇ ସେଟା ପୁରା ଲଙ୍ଗ ଫାଙ୍କା ରାସ୍ତା।
ଭାଇ, ସ୍ପିଡ଼ରେ ପଳେଇବି ଭାଇ। ଏଇଠି ଏତିକି ଏତେ ଜାମ୍ କରିଦେଉଛନ୍ତି। ଓହୋ,